କୁନା ସେଠୀ, ତୁ ଏ ଜାଗା ଛାଡ଼, ଦୀପିକା ପାଖରୁ ଚାଲିଯା, ନହେଲେ ତୋ କଥା ବୁଝିଦେବି। ଧର 50,000 ଟଙ୍କା ଆଉ ଦୀପିକା ପାଖ ଛାଡ଼ିଦେଇ ଚାଲିଯା। ଦୀପିକା ସହିତ ପାଖରେ ବସ ନାହିଁ କି ଦୀପିକାକୁ କୌଣସି ସାହାଯ୍ୟ କରେ ନାହିଁ। ଆଉ ତୁ ଯଦି ଦୀପିକା ପାଖରେ ବସିବୁ ଆଉ ତାକୁ ସାହାଯ୍ୟ କରିବୁ, ତାହେଲେ ତୋ କଥା ମୁଁ ବୁଝିଦେବି। ହଁ ଆଜ୍ଞା, କେଉଁ କଥା ବୁଝିଦେବେ ନା ସିଧାସଳଖ ଧମକ ଦେଉଛନ୍ତି ଜୀବନ ନେବାକୁ, ତାହା ତ ସ୍ପଷ୍ଟ ରୂପେ ଆମେ କହିପାରିବୁ ନାହିଁ। କିନ୍ତୁ ଏଭଳି କିଛି ଧମକ ଦେଇଛନ୍ତି ଦୀପିକାଙ୍କୁ ସହଯୋଗ କରୁଥିବା କୁନା ସେଠୀଙ୍କୁ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି କୁନା ସେଠୀ।
କହିଲା, 50,000 ତୁ ନେଇଯା, ଏଠୁ ପଳା ହେଲି କହିଲା।
କ'ଣ ପାଇଁ?
ହୁଁ?
କ'ଣ ପାଇଁ?
ତୁ ସେଇଠି ରହିବାକୁ ହେବନି।
କାରଣ କ'ଣ?
କାରଣ କ'ଣ ପାଇଁ ସେ ମୁଁ କହିପାରିବିନି। ସେ କହିଲା, ତୁ ଯଦି ରହିବୁ ତା ଲେଖା ବୁଝିଲି ମୋତେ କହିଛି। ଦୁଇଟା ପିଲା ଧରି ଆସିଥିଲା, ମାସ୍କ ଲଗେଇଥିଲା, ବଡ଼ ବଜାର ପରିବା ମାର୍କେଟ।
ତମେ କ'ଣ ପାଇଁ ଯାଇଥିଲ?
ମୁଁ ଟମାଟୋ ଆଣିବାକୁ ଯାଇଥିଲି, ଦିଦି ପଠେଇଥିଲି।
ଟମାଟୋ ଆଣିବାକୁ ପଡ଼ିଲା, ସେ କ'ଣ ତମକୁ ଦେଖିଲା?
ମୋତେ ଦେଖିଲା, ମୁଁ ପଛେ ପଛେ ଆଇଲା, କହିଲା 50,000 ନେଇଯା, ତୁ ଏଇଠୁ ହଟିଯା, ନ ହଟିବୁ ତା ଲେଖା ମୁଁ ବୁଝିଲି କହିଛି।
ଶୁଣିଲେ ତ, ଏ ହେଉଛନ୍ତି କୁନା ସେଠୀ, ଯିଏକି ଦୀପିକାଙ୍କ ପାଖାପାଖି ରହି ସବୁବେଳେ ସାନ ଭାଇ ପରି ସହଯୋଗ କରନ୍ତି। ଦୀପିକାଙ୍କ ଦୁଃଖରେ ଏବେ ଦୁଃଖୀ ହେଉଛନ୍ତି ଆଉ ସୁଖରେ ସୁଖୀ ମଧ୍ୟ ହେଉଛନ୍ତି। ଦୀପିକାଙ୍କୁ ନିଜ ଭଉଣୀ ମାନୁଛନ୍ତି। ଦୀପିକା କିଭଳି ହଇରାଣ ହେଉଛନ୍ତି ଆଉ ନ୍ୟାୟ ପାଇଁ କିଭଳି ଭାବେ ଧାରଣାରେ ବସିଛନ୍ତି, ସେ ସବୁ ଜାଣିଛନ୍ତି ଆଉ ସେଥିପାଇଁ ସେ ତାଙ୍କୁ ସହଯୋଗ କରୁଛନ୍ତି। ଏମିତିକି କୁନା ସେଠୀ ଦୀପିକାଙ୍କ ଦୋକାନରେ କୁଆଡ଼େ କାମ କରନ୍ତି। ତେବେ ସେହି କାରଣରୁ ଦୀପିକାଙ୍କୁ ସେ ନିଜ ଭଉଣୀ ପରି ଦେଖନ୍ତି ଆଉ ଭଉଣୀ ଭାବି ତାଙ୍କୁ ସାହାଯ୍ୟ କରନ୍ତି। ଆଉ ଯେଉଁ ଧାରଣାରେ ବସିଛନ୍ତି ଦୀପିକା, ସେଥିରେ ସହଯୋଗ କରନ୍ତି କୁନା ସେଠୀ। କୁନା ସେଠୀ ସମସ୍ତ ସାମଗ୍ରୀ ଆଣିବା ସହିତ ଖାଇବା ପିଇବାର ବନ୍ଦୋବସ୍ତ କରିଥାନ୍ତି ଦୀପିକାଙ୍କ ପାଇଁ। କିନ୍ତୁ ଏବେ ତାଙ୍କୁ ଆସିଛି ଧମକ। ଦିନେଶଙ୍କ ଭାଇ ଦେଇଛନ୍ତି ଧମକ, କୁନା ତୁ ଏଠାରୁ ଉଠି ଚାଲିଯା ଆଉ ସେଇଠି ବସନି, ଯଦି ବସିବୁ ତାହେଲେ ତୋ କଥା ମୁଁ ବୁଝିଦେବି। ଆଉ ସେ କଥାକୁ ନେଇ ଏବେ ଭୟଭୀତ କୁନା ସେଠୀ। ଆଉ ଯାହାକି କହିଛନ୍ତି କୁଆଡ଼େ 50,000 ଟଙ୍କା ଯାଚିଥିଲେ ସେ ଜାଗା ଛାଡ଼ି ଚାଲିଯିବାକୁ ଆଉ ଦୀପିକାଙ୍କ ସହିତ ପାଖରେ କେବେ ନ ବସିବାକୁ। ତଥାପି ମାନିନଥିଲେ କୁନା ସେଠୀ ଆଉ ଯାଇ ଏ କଥା କହିଥିଲେ ଦୀପିକାଙ୍କୁ। ଆଉ ଦୀପିକା ଜାଣିଲା ପରେ କହିଛନ୍ତି, ଦେଖିବା ଆଗକୁ କ'ଣ ହେଉଛି। ତେବେ ସତରେ ଦେଖିବାକୁ ବାକି ରହିଲା ଯେ ଆଗକୁ ଯାଇ କ'ଣ କୁନା ସେଠୀଙ୍କୁ ଯେଉଁଭଳି ଭାବେ ଧମକ ଦେଇଛନ୍ତି ଦିନେଶଙ୍କ ଭାଇ, ସେମିତି କିଛି କରିଦେବାକୁ ଯାଉଛନ୍ତି କି ନା। ଏ ଘଟଣା ଜାଣିଲା ପରେ ପୋଲିସ ପୁଣି ଦିନେଶଙ୍କ ଭାଇକୁ ଡାକି ପଚରା ଉଚରା କରିବ ଯେ କାହିଁକି କୁନା ସେଠୀଙ୍କୁ ଏଭଳି ଧମକ ଦେଇଛନ୍ତି ଦିନେଶଙ୍କ ଭାଇ। Bureau report, Odisha Bhaskar.